ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ବିଷ୍ଣୁଦୂତ ବଡ଼ ନା ଯମଦୂତ ବଡ଼, ଏ ବିଷୟରେ ଆଜି ଆଲୋଚନା କରିବା। ବିଭିନ୍ନ ପୁରାଣକୁ ଅନୁସରଣ କଲେ ଆମେ ଦେଖିବା ଯେ ପାପୀମାନଙ୍କୁ ଯେତେବେଳେ ଯମଦୂତମାନେ ନେଇଯାଉଥାନ୍ତି, ସେତେବେଳେ ବିଷ୍ଣୁଦୂତମାନେ ତାଙ୍କୁ ଛଡ଼ାଇ ନେଇଥାନ୍ତି। ଏ ପ୍ରସଙ୍ଗରେ ଆମେ ଆଜି ଦୁଇ ଜଣ ପାପୀଙ୍କ ବିଷୟରେ ଆଲୋଚନା କରିବେ। ଜଣେ ହେଲେ ପାପୀ ଅଜାମିଳ, ଆଉ ଜଣେ ହେଲା ପାପୀ ମ୍ଳେଚ୍ଛ ଯବନ। ଆଗେ ପାପୀ ଅଜାମିଳ ବିଷୟରେ ଆଲୋଚନା କରିବା। ଅଜାମିଳ ଜଣେ ବଡ଼ ପଣ୍ଡିତ ବ୍ରାହ୍ମଣ ଥିଲେ। ସେ ବେଦ ଶାସ୍ତ୍ରରେ ନିପୁଣ ଥିଲେ। ସେ ଜଣେ କର୍ମାଙ୍ଗୀ ବ୍ରାହ୍ମଣ ଥିଲେ। ପ୍ରତିଦିନ ପୁରୋହିତମାନଙ୍କୁ କାମ ସେ କରୁଥିଲେ। ଲୋକମାନଙ୍କର ପୂଜା କରି ସେ ରୋଜଗାର କରୁଥିଲେ। ସେଥିରେ ସେ ତାଙ୍କର ଦୁଇ ବାପ ମା, ବୃଦ୍ଧ ବାପ ମା ଏବଂ ସ୍ତ୍ରୀର ଦାୟିତ୍ୱ ନେଉଥିଲେ। ଦିନେ ସେ ଜଙ୍ଗଲକୁ ସମିଧ ଆଣିବା ପାଇଁ ଯାଇଥିଲେ। ସମିଧ ଆଣିବାକୁ ଗଲାବେଳେ ଜଙ୍ଗଲରେ ତାଙ୍କର ଜଣେ ଶୂଦ୍ରା ବେଶ୍ୟା ସହିତ ଭେଟ ହୋଇଥିଲା ଏବଂ ସେ ଶୂଦ୍ରା ବେଶ୍ୟାର ମୋହରେ ସେ ଏପରି ପଡ଼ିଗଲେ ଯେ ସେ ଘର ଦ୍ୱାର ଛାଡ଼ି, ସ୍ତ୍ରୀ ଛୁଆ ଛାଡ଼ି ତା ସହିତ ସଂସାର ଆରମ୍ଭ କଲେ। ଏବଂ ଏହିପରି ସଂସାର କରିବା ଭିତରେ ସେ ପୂଜା କର୍ମ ବି ଭୁଲିଗଲେ। ସେ ଆଉ ପୂଜା ପାଠ ନ କରି ସେଇ ଶୂଦ୍ରା ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁ ସେ ବିଭିନ୍ନ ପ୍ରକାର ଦୁଷ୍କର୍ମ କଲେ। ଚୋରି, ଡକାୟତି, ଜୀବହତ୍ୟା ଏପରି କଲେ ଏବଂ ନିଜର କାମନା ଚରିତାର୍ଥ କରିବା ପାଇଁ ସ୍ତ୍ରୀ ବୁଦ୍ଧିରେ ପଡ଼ି ମଦ ମାଂସ ବି ଖାଇଲେ। ତାଙ୍କର କେତୋଟି ଛୁଆ ପିଲା ବି ହେଲା। ତାଙ୍କର ଶେଷ ପୁଅଟିର ସିଏ ନାଁ ଦେଇଥିଲେ ନାରାୟଣ। ଏବଂ ସେ ନାରାୟଣକୁ ଏତେ ଭଲ ପାଉଥିଲେ ଯେ ତାକୁ ଆସନ, ଶୟନ, ଭୋଜନ ସବୁବେଳେ ସେ ତାଙ୍କ ପାଖରେ ରଖୁଥିଲେ ଏବଂ ତାକୁ ସେ ନାରାୟଣ ନାରାୟଣ ସବୁବେଳେ ଡାକୁଥିଲେ। ଦିନେ ଏହିଭଳି ସମୟରେ ତାର ମୃତ୍ୟୁ ଉପନୀତ ହେଲା ଅଜାମିଳର ଏବଂ ତାର ପାପକର୍ମ ଦେଖି ତାକୁ ଯମଦୂତମାନେ ନେବାକୁ ଆସିଲେ। ଯମଦୂତ ଯେତେବେଳେ ତାକୁ ଚମଡ଼ା ଫାଶ ଧରି, ତାର ମୃତ୍ୟୁ ଫାଶ ଧରି ତା ପାଖକୁ ଆସିଛନ୍ତି, ସେହି ସମୟରେ ସେ ଜୋରରେ ଡାକିଦେଲା, "ହେ ହେ ନାରାୟଣ ରେ ନାରାୟଣ, ମୋତେ ରଖ।" ଏଇ କଥା ଶୁଣି ବିଷ୍ଣୁଦୂତମାନେ ତାଙ୍କ ବିଷ୍ଣୁପୁରରୁ ଆସିଗଲେ। ଯେହେତୁ ସିଏ ତାଙ୍କ ପ୍ରଭୁଙ୍କ ନାଁ ଡାକିଲା, ବିଷ୍ଣୁଦୂତମାନେ ଆସିଗଲେ ଏବଂ ବିଷ୍ଣୁଦୂତମାନେ ଯମଦୂତଙ୍କୁ ବାରଣ କଲେ ତାକୁ ନେବା ପାଇଁ। ଏପରିକି ଯମଦୂତମାନେ ତାକୁ ଅଧା ବାଟ ନେଇଯାଇଥିଲେ। ବିଷ୍ଣୁଦୂତମାନେ ତାଙ୍କୁ କହିଲେ, ନା, ସିଏ ଆମ ନାଁ, ଆମ ପ୍ରଭୁଙ୍କ ନାମ ଧରିଛି, ଆମ ଇଷ୍ଟ ଦେବ ବୈକୁଣ୍ଠପୁରୀ ନାରାୟଣଙ୍କ ନାଁ ଧରିଛି, ତୁମେ ତାକୁ ଛାଡ଼ିଦିଅ। ତେଣୁ ସେମାନେ ବାଧ୍ୟ ହୋଇ ଛାଡ଼ିଦେଲେ। ଏକଥା ଯମଦୂତଙ୍କୁ ବହୁତ ଅପମାନ ଲାଗିଲା। ସେମାନେ ଯେତେବେଳେ ପଚାରିଲେ ଯାଇକି ଯମଙ୍କୁ ଯେ ଏପରି ବିଷ୍ଣୁଦୂତମାନେ କାହିଁକି କଲେ, ସେଠୁ ଯମ ତାଙ୍କୁ ବୁଝାଇଦେଲେ ଯେ ସେ ଶେଷରେ ନାରାୟଣଙ୍କ ନାଁ ହିଁ ଉଚ୍ଚାରଣ କରିଛି, ତେଣୁ ବିଷ୍ଣୁଦୂତମାନେ ତାକୁ ନେଇଗଲେ। କିନ୍ତୁ ବିଷ୍ଣୁଦୂତମାନେ ତାକୁ ଯେତେବେଳେ ନେଲେ, ତାକୁ ସେମାନେ ଅଧା ବାଟ ନେଇ ତାକୁ ଦେଖିଲେ ତାର ଜ୍ଞାନର ଉଦୟ ହେଲାଣି। ତେଣୁ ସିଏ କହିଲେ, ଆର ଆଉ କିଛି ଦିନ ବଞ୍ଚିବ ସିଏ, ତାର ମୃତ୍ୟୁ ସମୟ ଉପନୀତ ହେଇନି। ତେଣୁ ତାକୁ ସେ ତା ପୁଣି ଜୀବଦାନ ଦେଇକି ଛାଡ଼ିଦେଲେ। ସିଏ ଏ କଥା ଯେତେବେଳେ ତାର ଫେର ମୃତ୍ୟୁରୁ ସିଏ ଫେରିଆସିଲା, ତାର ଜୀବନ ପାଇଲା, ସେତେବେଳେ ସେ ଲୋକମାନଙ୍କୁ ଏସବୁ କଥା କହିଲା ଯେ ଯମଦୂତ ଆସିଥିଲେ, ଯମଦୂତମାନେ କିପରି ଅଧା ବାଟରୁ ବିଷ୍ଣୁଦୂତ ନେଇଗଲେ, ଏସବୁ କଥା ସେ ଲୋକମାନଙ୍କୁ କହିଥିଲା। ଏବଂ ତାର ଏତେ ଜ୍ଞାନର ଉଦୟ ହେଲା ଯେ ସେ ସେଇଦିନଠୁ ତାର ଘର ସଂସାର ଛାଡ଼ି ଜଙ୍ଗଲକୁ ଯାଇ ପରମ ବ୍ରହ୍ମଙ୍କୁ ତପସ୍ୟା କଲା ଏବଂ ବହୁତ ଦିନ ତପସ୍ୟା କଲା ପରେ ନାରାୟଣଙ୍କୁ ତାର ସବୁ ପାପର ଖଣ୍ଡନ ହେଲା ଏବଂ ତାପରେ ସେ ବୈକୁଣ୍ଠପୁରକୁ ଗଲା। ଆମେ ଆଉ ଏକ ପାପୀ ବିଷୟରେ ଆଜି ଆଲୋଚନା କରିବା। ସେ ହେଲେ ଯବନ ମ୍ଳେଚ୍ଛ। ସେ ମ୍ଳେଚ୍ଛ ଜଣେ ପଠାଣ ବା ଯବନ ଥିଲେ, କିନ୍ତୁ ସେ ସବୁଦିନ ବିଭିନ୍ନ ଜୀବ ହତ୍ୟା କରୁଥିଲେ। ସେ ସବୁ ପ୍ରକାର ମାଂସ ଖାଉଥିଲେ, କେବଳ ଘୁଷୁରୀ ମାଂସ ଛାଡ଼ି। ସେ ଘୁଷୁରିକି ତାଙ୍କ ଦେବତା ଭଳିଆ ଭାବୁଥିଲେ। ସେ ବାଣିଜ୍ୟ ବେପାର କରନ୍ତି ଏପରି ବାଣିଜ୍ୟ ବେପାର କରିବା ସମୟରେ ସେ ତାଙ୍କ ବେପାରରେ ଯିଏ ବି ଯଦି ତାଙ୍କ ଠାରୁ ଅଧିକା ଆଗେଇ ଯାଆନ୍ତି, ସେମାନେ ସେତେବେଳେ ସିଏ ତାକୁ ହତ୍ୟା କରିଦିଅନ୍ତି। ଦିନେ ଏଇଭଳିଆ ସିଏ ବିଦେଶକୁ ବାଣିଜ୍ୟ କରିବାକୁ ଯାଇଛନ୍ତି। ଓଟ ଉପରେ ଚଢ଼ିକି ଯାଆନ୍ତି, ବହୁତ ବଢ଼ିଆ ବେପାର କରନ୍ତି, ଧନରତ୍ନ ସାଙ୍ଗରେ ନେଇକି ଆସନ୍ତି। ସେପରି ଆସିବା ସମୟରେ ଠିକ୍ ଜଙ୍ଗଲ ବାଟରେ ତାଙ୍କର ଦେହ ଖରାପ ହେଇଗଲା। ସେଣୁ ଓଟରୁ ଓହ୍ଲାଇ ସେଇ ଜଙ୍ଗଲରେ ଗୋଟେ ଜାଗାରେ ପଡ଼ିଗଲେ ଏବଂ ପଡ଼ିଲା ପରେ ସେ ବହୁତ ବର୍ଷ ସେଠି ପଡ଼ିଲେ କି ତାଙ୍କର ଆଉ ଚାଲିବାର ଶକ୍ତି ନଥିଲା। ତାଙ୍କ ଦେହ ଏତେ ଖରାପ ହେଲା ଯେ ତାଙ୍କ ଦେହରେ ସବୁ ପୂଜ ଘା ଏସବୁ ହେଇଗଲା, ତାଙ୍କ ଦେହରୁ ଦୁର୍ଗନ୍ଧ ବାହାରିଲା ଏବଂ ସେ ସେଇଠି ମଳମୂତ୍ର ମଧ୍ୟ କରିଦେଲେ। କିଏ ବା ଜଙ୍ଗଲ ଅଛି ତାଙ୍କ ସେବା କରିବ? ଓଟଟି ତା'ର ଚରି ବୁଲି କୁଆଡ଼େ ପଳାଇଗଲା। ତାପରେ ତାର ଏଇ ଦୁର୍ଗନ୍ଧ ଦେଖି, ତାର ଯେଉଁ ମଳମୂତ୍ରର ଗନ୍ଧ ଶୁଙ୍ଘି ଗୋଟେ ଘୁଷୁରୀ ଥରେ ତାଙ୍କ ପାଖକୁ ଚାଲି ଆସିଲା ଏବଂ ସେ ଘୁଷୁରୀକି କହିଲେ ହା ରାମ। ସେମାନେ ଘୁଷୁରୀକି ହା ରାମ କହନ୍ତି, ମାନେ ତୁମେ ତାଙ୍କୁ ଗୋଟେ ଇଷ୍ଟ ଦେବ ରୂପରେ ସେ ତାକୁ ଡାକନ୍ତି। ହା ରାମ, ହା ରାମ ଏମିତି ବହୁତ ଥର ଉଚ୍ଚାରଣ କଲେ। ଏଇସବୁ ଉଚ୍ଚାରଣ ଭିତରେ ତାଙ୍କର ସେଇ ସମୟରେ ମୃତ୍ୟୁ ହେଇଗଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଯମଦୂତମାନେ ଆସିଲେ ତା ଜୀବାତ୍ମାକୁ ନେବା ପାଇଁ। କିନ୍ତୁ ଯମଦୂତମାନେ ଅଧା ବାଟ ନେଇଛନ୍ତି, ପୁଣି ବିଷ୍ଣୁଦୂତମାନେ ଆସିଗଲେ, କହିଲେ ଛାଡ଼, ଏ ଜୀବକୁ ଆମେ ନେବୁ। ଯମଦୂତ କହିଲେ ସିଏ ତ ଏତେ ଜୀବନ ସାରା ପାପ ହିଁ କରିଛି, ଜୀବ ହତ୍ୟା କରିଛି, ବଞ୍ଚି ଥାଉଁ ଥାଉଁ ଜୀବମାନଙ୍କୁ ସେ ପୋଡ଼ି ଖାଇଛି, ତେଣୁ ସିଏ କିପରି ବିଷ୍ଣୁପୁରକୁ ଯାଇପାରିବ? ବିଷ୍ଣୁଦୂତ ମାନେ କହିଲେ ନା, ସିଏ ଯେତେବେଳେ ଶେଷରେ ତାର ପ୍ରାଣତ୍ୟାଗ କଲା, ସିଏ ରାମ ବୋଲି ଉଚ୍ଚାରଣ କଲା, ହା ରାମ କହିଲା ଏବଂ ବହୁତ ଥର ହା ରାମ ହା ରାମ କହିଲା। ତେଣୁ ସେଇ ଯେଉଁ ରାମ ଶବ୍ଦ ପାଇଁ ଆମେ ତାକୁ ବୈକୁଣ୍ଠପୁରକୁ ନେବୁ। ଆଉ ସିଏ ଯେତିକି ପାପ କରିଥିଲା, ସେ ବର୍ଷ ବର୍ଷ ଧରି ସେ ଯେଉଁ ଭୋଗିଲା, ତା ପାପ ସେ ପ୍ରାୟଶ୍ଚିତ କରିଛି, ନର୍କ ଯନ୍ତ୍ରଣା ପାଇସାରିଛି। ତେଣୁ ଏବେ ତା ଦେହରେ ଆଉ ପାପ ନାହିଁ। ଏ ଯେଉଁ ରାମ ନାମ ଉଚ୍ଚାରଣ କଲା, ତେଣୁ ସିଏ ବୈକୁଣ୍ଠପୁରକୁ ଯିବ। ଶେଷରେ ଯମଦୂତମାନେ ଅପମାନିତ ହେଇ ଫେରିଲେ, ବିଷ୍ଣୁଦୂତମାନେ ତାଙ୍କୁ ବୈକୁଣ୍ଠପୁରକୁ ନେଲେ ଏବଂ ଶେଷରେ ସେ ବୈକୁଣ୍ଠପୁରରେ ରହିଲା। ଏଥିରୁ ଆମେ ଜାଣିଲେ, ଯଦି ଆମେ ପ୍ରଭୁଙ୍କର ନାମ ସବୁବେଳେ ଉଚ୍ଚାରଣ କରୁଥିବା, ଆମର ମୃତ୍ୟୁ ସମୟରେ ମଧ୍ୟ ଆମ ସେଇ ନାମ ପାଟିରେ ଧରିପାରିବା। ଆଜି ଏତିକି ରହିଲି, ନମସ୍କାର।